ମଣିମା ହୋ, ମଣିମା ହୋ, କହିବା ଗାଇବା ସବୁ।
ଗୁରୁଦେବ ଆମର ଯେତେବେଳେ ଜଳକା ପାହାଡ଼କୁ ଆସିଲେ 1934 ମସିହା ବିଜୟ ଅମାବାସ୍ୟା ଦିନ ଯେତେବେଳେ ପ୍ରବେଶ କଲେ, 34 ମସିହାରେ ଦେଖ, ଆଜି ସିନା ରାସ୍ତା ହେଇଗଲା, ଆମେ ଦୌଡ଼ି ଚାଲିଗଲେ। ତ ସେଇ ସମୟରେ ବଣ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଏତେ ପଶୁ ଜୀବଜନ୍ତୁ ସବୁ ଥିଲେ। ତା ଭିତରେ ନିକଟରେ ହେଉଛି ଆମର ବିରୂପା ନଦୀ। ବିରୂପା ନଦୀ ଆରପଟରେ ବାବାଙ୍କ ମାମୁଁ ଘର କୁଆପାଳ, ଜଳେଶ୍ୱର ଶାସନ, ବ୍ରାହ୍ମଣ ଶାସନ। ସେଠି 1934 ମସିହାରେ ବିଜୟ ଅମାବାସ୍ୟା ରାତି ତାଙ୍କ ମାମୁଁ ପୁଅ ଭାଇର ବାହାଘରକୁ ସେ ବହୁ କଷ୍ଟ କରି ନିମନ୍ତ୍ରଣ କରି ବାବାଙ୍କୁ ଡାକିଥିଲେ। କୋଉଠି? କଲିକତାରୁ। ତାଙ୍କ ମାମୁଁ ଦେଇଥିଲେ, ଦେଖି ଏଭଳି କଥା, ତୋ ଭାଇଟା ବାହାଘର ହବ, ତୁ ଟିକେ ଆସିକିରି ପାଦ ପକେଇବୁ। ତ ଯଦିଓ ତାଙ୍କର ଇଚ୍ଛା ନଥିଲା, ତଥାପି ମାମୁଁ ମାଇଁଙ୍କର ସ୍ନେହ ଯେହେତୁ ମନେ ପକେଇଲେ ବାବା, ପିଲାବେଳକୁ ତାଙ୍କର ସ୍ନେହ ଶ୍ରଦ୍ଧା ବହୁତ ହେଇଛି, ତ ଏଇ ମୌକାରେ ଟିକେ ଯିବି ଦେଖା କରିବି। ତା ଭିତରେ ସେମାନେ ଚିନ୍ତା କଲେ, ଯାହା ହଉ ବଟକୃଷ୍ଣର ମନ ପରିବର୍ତ୍ତନ ହେଲା। କିନ୍ତୁ ଆଉ ବଟକୃଷ୍ଣ ବଟକୃଷ୍ଣ ହେଇକିରି ଆସିନଥିଲେ। ସେତେବେଳକୁ ପୁରା ରାମ ଅରୁଣ ଯେମିତି ଡ୍ରେସ୍ ପିନ୍ଧି, ସଫା ବସ୍ତ୍ର, ଚିତା ତିଳକ କରି, ମାଳି ପକେଇ ଯେତେବେଳେ ଆସିଛନ୍ତି, ଯିଏ ବଟକୃଷ୍ଣ କହୁଛନ୍ତି ବାବା ମାନେ ନାଇଁ, ସେତେବେଳେ ତାଙ୍କ ନାଁ ହେଇଯାଇଛି ବୈକୁଣ୍ଠନାଥ। ବଟରୁ ସେ ବୈକୁଣ୍ଠନାଥ ହେଇକିରି ଆସିଛନ୍ତି। ତ ସେ ଯେତେବେଳେ ଆସିଛନ୍ତି, ବାବା ଚିନ୍ତା କଲେ, ମାମୁଁ ମାଇଁ ଆଉ ମା ତାଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ଆଉ ଏଠି ଏତେ ବନ୍ଧନରେ ପଡ଼ିବା ପାଇଁ ଆସିନି। ତେଣୁ ମୁଁ ଯଦି ତାଙ୍କୁ କହିକିରି ଯିବି, ଏମାନେ ସହଜରେ ମୋତେ ଛାଡ଼ିବେ ନାହିଁ। ତେଣୁ ଗୁରୁଦେବ ତ ତାଙ୍କୁ କହିଥିଲେ, ଜଳକା ମଣିନାଗ ଗୁମ୍ଫାରେ ତୋର ତପସ୍ଥଳୀ, ତୁ ସେଇଠି ସିଦ୍ଧି ପାଇବୁ। ତ ରାତିରେ ଏଇଠୁ ମାମୁଁ ଘରୁ ସିଧା ରାତାରାତି ଆସିଛନ୍ତି ବିରୂପା ନଦୀ କୂଳରେ। ସତରେ ଯେମିତି ଏତେ ରାତିରେ ଗୋଟେ ଘାଟିଆ କିନ୍ତୁ ଜଗିକିରି ବସିଛି ବାବାଙ୍କୁ ପାରି କରିବ ବୋଲି। ଆଶ୍ଚର୍ଯ୍ୟ କଥା। କିନ୍ତୁ ମାନେ ଯୋଉଠି ରାତିରେ କେହି ନ ରହିବା କଥା, କିନ୍ତୁ ଘାଟିଆଟେ କଣ ପାଇଁ ଜଗିଥିଲା ଭଗବାନ ଜାଣନ୍ତି। ସେ ବାବାଙ୍କୁ ପାରି କରିଦେଇଛି। ପାରି କଲା ପରେ ବାବା ସିଧା ଆସିଛନ୍ତି ଏଇଠି ମାଆଙ୍କ ପାଖକୁ। ଏଇ ଯୋଉ ମନ୍ଦିର ଦେଖୁଛନ୍ତି, କେତେ ପ୍ରାଚୀନ ମନ୍ଦିର, ବହୁତ। ମା ଶିଖାଇ ମତେ ତବ ପୂଜା।
ସଜାଇ ଦେ ପାଗଳ ମୋତେ ରେ ମୋର ବ୍ରଜ ଗୋପାଳ, ସଜାଇ ଦେ ପାଗଳ ମୋତେ ରେ ମୋର ବ୍ରଜ ଗୋପାଳ। ବନାଇ ଦେ ବେଶ ତୋ ହାତେ, ବନାଇ ଦେ ବେଶ ତୋ ହାତେ ପିନ୍ଧା।